ଭାଉଜର ଗାଁରେ ଉଡା ଯାତ୍ରା ଫେମସ, ଆମେ ସେଥିପାଇଁ ଦେଖିତେ ଯାଉଛୁ।
Famous।
ନାଳି ନାଳି ହେଇଯାଉଛୁ, ଆମେ ବି ନାଳି। ଆମର ଗୋଟେ ଗ୍ୟାଙ୍ଗ, ଆମେ ଏଇପଟେ ଆଉଛୁ। ସୁନ୍ଦର ଏଇ ମହି।
ହାଇ ସାଙ୍ଗମାନେ, ଆପଣଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୋ ମାମା।
ଫାଇନାଲି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓଟି।
ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି।
ଆଉ ବହୁତ ହଁ, ବହୁତ ମଜାମସ୍ତି ହେଇଛି, କାହିଁକି ନା ଆପଣମାନେ ଜାଣିଥିବେ ମାନେ 3ଟା ଦିନ ରଜ ହୁଏ ଆମର।
ଲାଷ୍ଟ ଯାଏଁ ଦେଖିବେ।
3 ଦିନ ରଜରେ ଆମେ କୋଉଠି ବୁଲତେ ଯାଇନୁ। ଆଜି ଯେହେତୁ ଲାଷ୍ଟ ରଜ, ଲାଷ୍ଟ ରଜ ଆମେ ଯାଇ କୋଉଠି ଜାଗାକୁ ଯିମୁ ବୁଲତେ, ସେଥିପାଇଁ ପୁରା ଆମେ ରେଡ଼ି ହେଇସାରିଛୁ। ଆମେ ଯିମୁ, ମାନେ ସେ ଜାଗାକୁ ଯିମୁ ବୁଲିବା ପାଇଁ।
ସେ ଜାଗା ବୁଲତେ ଗଲେ ଆମେ ନିଶ୍ଚୟ ଦେଖେଇମୁ। ଆମେ ସବୁ ବାହାର ସାରିଲୁ, ରେଡିମେଡ୍ ହେଇଥିଲେ। ଅପାରେ ମୋର ଆଜି ପୁରା ଅଲଗା ପ୍ରକାର ରେଡି।
ସେଠି ସେଠିକି ଗଲେ ବି ଆମେ ଆହୁରି ଗୋଟେ ଲୁକ୍, ମାନେ ଆହୁରି ଗୋଟେ ଗେଟଅପ୍ ନେବୁ। ମୁଁ ଆଉ ଗୋଟେ ଗେଟଅପ୍, ମାମା ତାର ନବ କି ନ ନବ ମୁଁ ଜାଣିନି। ମୁଁ କିନ୍ତୁ ଆଉ ଗୋଟେ ଗେଟଅପ୍ ନେବି। ସେଠିକି ଗଲେ ଯାଇ ଦେଖାହବ। ଆଉ ଏବେ ଆମେ ସାଇକେଲରେ ଯିବୁ, ଚାଲ ଦେଖିବା। ଆଉ ମାମା ଆଗରେ ରହିଛି, ଆଉ ଇଏ ଆମର ମାଉସୀ ଚାଲିଛନ୍ତି। ଆମେ ଏବେ ଚାଲିଲେ ସାଇକେଲ ନେଇ ରୋଡ଼ ପାଖକୁ ଗଲେ ଦେଖେଇବୁ। ଆଉ ଆମେ ପୁରା ଆସି ରୋଡ଼ ପାଖରେ ପହଞ୍ଚିଯାଇଛୁ, ଆଉ ଏଇ ଗଛର ଛିଡ଼ା ହେଇଛୁ। ଆଉ ମାମା ଆସିନି ନା, ମାମା ଯାଇଛି ପମ୍ପ ଦେଇତେ। ଆଉ ବହୁତ ବାଟରେ ରହିଯାଇଛି ମାମା, ତା ଚକାରେ ପ୍ରେସର ନାହିଁ, ସେ ଯାଉଛି ପମ୍ପ ଦେଇକି ଆସିବ। ଆମେ ଏଇଠି ଛିଡ଼ା ହେଇଛୁ, ସେ ଆସିନି ଯାଇକି ଆମେ ଯିମୁ। ହଁ ନା, ମାମା ଆସିନି, ଆମେ ଯିମୁ। ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇଛୁ। ଆଉ
କରିବି। ଆମେ ଏଠି ଟିକେ ରହିଗଲୁ ପୁରା ମାର୍କେଟ ଷ୍ଟେସନ ପାଖରେ ଆସିକି ଛିଡ଼ା ହେଇଛୁ। ଛିଡ଼ା ହେଇକି ପାଣି ଟିକେ ପିଇଦେଲୁ, ଆଉ ଖରାରେ ତ ସିଝିଗଲୁଣି ପୁରା। ଆଉ ତୁ ବି ଟିକେ ପିଇଦେ। ହଁ, ଆସ, ତୁ ପିଇବୁନି ଅପା?
ହଁ, ମୁଁ ପିଇବିନି କଣ, ଖରା କାଟୁଛି ଜୋର।
ତୁ କଳା ପଡ଼ିଯିବୁ ବୋଲି କଣ ଉଢ଼ଣା ଦେଇ ଦେଇଛୁ?
ଆଉ ଖରା ପଡ଼ିଛି, ଆଉ ଉଡ଼ଣା ଦେମି, ତତେ ଦେମି ନା କଣ?
ମା, ମୁଁ ତ
ଯେହେତୁ ମା, ଇଏ ଏତିକି ପାଣି ମାମା, ମୁଁ ପାଣି ଆଣିବି ପୁରେଇ ଦେଖିଲା ଏମାନେ ସବୁ ପିଇକି ଏତିକି ପାଣି ରଖିଛନ୍ତି।
ଅଧିକା ପାଣି ଏଇ ପିଇ ଦେଇଛି। ମୁଁ କମ୍ ପାଣି ପିଇଛି ତ ମତେ କିଛି କହିବୁନି ତ ଦେଖ।
ମାମା ଆଙ୍କେ ପୁରା ପଳେଇଲେଣି, ଆମେ ଏବେ ଯାଉଛୁ। ମାଉସୀ ଆମର କେଡ଼େ ସାଇକେଲ ଚଲାଉଛନ୍ତି, ମାନେ ଏତେ ସ୍ପିଡ୍, ମାନେ ସେ ଏରୋପ୍ଲେନ୍ ଆମେ ହେଇଗଲୁଣି। ମାମା ତ ହାଇ ଆଗରେ ଯାଉଛନ୍ତି, ମାମା ଏତେ ଜୋରେ ଚଲାଉଛି, ସେ ପୁରା ଆଗେ ପଳେଇଲେଣି, ଆମେ ଆମର ଯାଉଛୁ। କତି ଗଲେ ଦେଖିବା।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ।
ଏଠି ଆସି ଆମେ ଅଟକିଗଲୁ, କାହିଁକିନା ଏଠି ଗେଟ୍ ପଡ଼ିଯାଇଛି ଆଉ ଟ୍ରେନ୍ ଆସୁଛି, ସେଥିପାଇଁ ଆମେ ଏଇଠି ଛିଡ଼ା ହେନୁ। ଏଇଠି ଛିଡ଼ା ବୋଲେ ଛାଇରେ ଛିଡ଼ା ହୁଅ। ହଁ, ହାଇ ଟ୍ରେନ୍। ସବୁ ଗାଡ଼ି ଏଠି କାହିଁକି ରହିଛି? ଓହୋ, କାମ ଚାଲିଛି, ସେଥିପାଇଁ ସବୁ ଗାଡ଼ି ଧୀରେ ଲାଇନ୍ ହେଇକି ରହିଛି। ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଗାଡ଼ି ପୁରା ଲାଇନ୍ ହେଇକି ରହିଛି। ଆଉ ଟ୍ରେନ୍ଟା ଯାଇସାରିଲା ପରେ ଆମେ ଯିମୁ। ଆଉ ଗେଟ୍ ତ ପଡ଼ିଯାଇଛି। ଆଉ ହଁ, କ'ଣ କହୁଥିଲେ କ'ଣ ପୁଟୁ?
ପୁଟୁ ଏଇ ଦୋକାନ ଖୋଲିନି କହିନି।
ଖାଇବୁ ନା କ'ଣ କରୁଛୁ?
ଆଉ ଖାଇଥାନ୍ତି କହୁଛନ୍ତି, ଦେଇଥାନ୍ତା କହୁଥିଲା ମାଣ୍ଡି, ଦେଖିଲା ବେଳକୁ।
ଏ ସେ ବଢ଼ିଆ ଜାଣିକି ନେଇକି କହୁଛନ୍ତି ଗୁପଚୁପ ଦେଇଥାନ୍ତେ, ବନ୍ଦ ରଖିଦିନ କରିଦେଇ।
ଆମେ ସେଠୁ ପୁରା ଜାମଝାଡୁ କଥା ହେଇଯାଇଥିଲୁ, ଆମେ ଗଲେ ପୁଟୁ ଖାଇଥିଲୁ।
ହଁ, ସତରେ ବାବା।
ତୁ ଦେଇଥାନ୍ତୁ ପଇସା, ଆମେ ଖାଇଥାନ୍ତୁ।
ହଁ, ମୁଁ ଏଇଟା ପାନ ବିକ୍ରି କରୁଛନ୍ତି। ସବୁ ଖାଇଏ ଛିଡ଼ା ହେଇଛନ୍ତି। ଆମର ତ ଏଠି ଗେଟ୍ ପଡ଼ିଯାଇଛି, ଆଉ ଗେଟ୍ ଖୋଲା ହେଲେ ଆମେ ଯିମୁ। ଆଉ ଗଲେ ଆମେ ଯିମୁ ତାଙ୍କ ପଛେ ପଛେ। ଆଉ ଗୋଟେ ଟ୍ରେନ୍ ଆଇଲା, ସେଠି ଆମେ ଯାଇପାରିଲୁନି, ସେ ଆଗେଇ ଗଲେ। ଆମେ ଏଠି ଛିଡ଼ା ହେଇଛୁ, ଯାଇସାରିଲା ପରେ ଯିମୁ ଆଉ।
ମୁଁ ଯାଉଛି, ତମେ ପଛେ ପଛେ ଆସ, ମୁଁ ଯାଉଛି।
ହଁ, ତ ପଛେ ପଛେ ଯା, ଚାଲି ଚାଲି ଯା, ଗେଟ୍ର ଗଳିକି ଯା, ଆମେ ଯିମୁ। ହଁ, କେତେ ଲୋକ ଥିଲେ ଦେଖିବ ତ। ଗେଟ୍ ଖୋଲିଦେଲେ, ସବୁ ପୁରା ଭଳ ଭଳ ହେଇକି ଚାଲିଗଲେ। ଏପଟରୁ ଅଛନ୍ତି, ଆମେ ଆମର ସାଇକେଲ ପାର୍ଟି ବୋଲି ଆମେ ଯିମୁ ପଛରେ ଟିକେ, ସେଠି ଆମେ ରହିଯାଇଛୁ। ସେପଟରୁ ଆସୁଛନ୍ତି ବି ଯାଉଛନ୍ତି। ହଁ ନା ହଁ।
ପୋକ ମାଛିର ତ ପଳେଇଲା, ଆମେ ଚାରିଟା ପୋକ ଯାଉଛୁ।
ହଁ, ଆମେ ଚାରିଜଣ ଏଠି ଯାଉଛୁ, ଆମେ ପଛେ ପଛେ ଯିବା। ଚାଲ, ଗନେ ସେଇଠି ଦେଖେଇବୁ। ଆଉ କେତେ କେତେ ଲୋକ। ଆମେ ପୁରା ପାର ହେଇକି ଚାଲିଗଲୁ ସେ ଗେଟ୍। ଆହୁରି ପୁଣି ପଛରେ ବି ଗେଟ୍ ପକେଇଦେଲେ, ମାନେ ଆହୁରି ମାନେ ଦୁଇଟା ଟ୍ରେନ୍ ପରେ ଆଉ ଗୋଟେ ବି ଟ୍ରେନ୍ ଆସିଲା ଆଉ ଗେଟ୍ ପକେଇଲେ। ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ସାଇକେଲ ଗଳି ଗାଳିକି। ପୁଣି ଆଇଲାନି, ଦେଖିବା ଆଉ ଗୋଟେ ହର୍ନ ମାରିକି ଆଇଲାନି ଟ୍ରେନ୍। ଆଉ ବି ଆମେ ସାଇକେଲରେ ଯାଉଛୁ, ଯିମୁ ପହଞ୍ଚ ଦେଖିଆ। ଏତିକି ପାନ। ହେଇ, ଏଇଟା କ'ଣ ରଜ ପାନ ନା କ'ଣ?
ରଜ ସେଇ ତ ସାଧା ପାନଟା, ସେଇଟା ରଜ ପାନ ଆମ ପାଇଁ।
ଓହୋ।
ହଁ।
ନେଇକି ଚାଲ ଚାଲ, ଏବେ ପଳେଇ ଚାଲ। ଆମେ ସବୁ ପୁରା ବସି ଯୋଉଠି ଛିଡ଼ା ହଉଛି ପୁରା ଛାଇ ଜାଗାରେ ଛିଡ଼ା ହଉଛି, ଖରା ଜାଗାରେ ସୁଦ ଛିଡ଼ା ହବୁ। ଏବେ ତ ଥମ୍ସଅପ୍ ପିଇଦେଲୁ, ଏବେ ହ୍ୟାପିଡେଣ୍ଟ ଖାଇବା। ହ୍ୟାପିଡେଣ୍ଟ ନା କ'ଣ? ହ୍ୟାପିଡେଣ୍ଟ, ହ୍ୟାପିଡେଣ୍ଟ ଖାଇକି ଯିମୁ। ଆଉ
ତମ ଗାଁର
ପୁରା ସେଠି ମାନେ ଥଣ୍ଡା ମଣ୍ଡା ପିଇ ଦେଇକି ଆଉ ହ୍ୟାପିଡେଣ୍ଟ ଖାଇଦେଇ ସିଧା ଏବେ ଚାଲିଲୁ ଭାଉଜଙ୍କ ଘରକୁ। ଆଉ ତାଙ୍କ ମାମାଙ୍କ ଭାଉଜଙ୍କ ଭଉଣୀ ଆଗେ ଚାଲିଛନ୍ତି, ଆମେ ଆମର ଯାଉଛୁ ତାଙ୍କ ପଛରେ। କ'ଣ ଆମକୁ ଛାଇଲୋ, ଆମେ ପୁରା ଏସି ମାନେ ଇଏରେ ଯାଉଛୁ।
ନା ନା।
ନା ନା, ତୁ ଏପ୍ରନ ଘୋଡ଼େଇ ଥା, ଘୋଡ଼େଇକି ନା ଯାଉଥା, ନାଗି ନୁଗି ଯିବ ଦେଖିଥିବୁ। ଚାଲ, ଭାଉଜଙ୍କ ଘରେ ଯାଇ ପହଞ୍ଚିଲେ ଦେଖିବା। ଖରା ବାକି ଖରା ନେଇକି ଆମେ ସବୁ ଘୋଡ଼ି ଘାଡ଼ି ହେଇକି ଅଛି। ଲାଷ୍ଟ ମା ପୁରା ଶେଷରେ ଆସିକି ପହଞ୍ଚିଗନୁ।
ଆଉ ଏଇଖିନି ଯିବା ଚାଲ ତାଙ୍କ ଘରକୁ ଯାଇକି ଦେଖିବା କ'ଣ କରୁଛନ୍ତି ତାଙ୍କ ସବୁ। ଭାଉଜ ତ ଆଗରୁ ପଳେଇ ଆଇଲେଣି, ଆମେ ଏବେ ଆଉଛୁ। ଆଉ ତାଙ୍କ ଭାଉଜଙ୍କ ଭଉଣୀକୁ ଆମେ ଛାଡ଼ି ଦେଇଛୁ ଅଧା ରାସ୍ତାର।
ଛି ଛି, ଆରେ ତମମାନଙ୍କୁ ଟିକେ ଖରାପ ଲାଗୁନି?
ହଁ।
ଯାଇଛି ନନାଙ୍କ।
ତାଙ୍କର ଏଇଠି ଟଭା ନା ଏଇଟା କି ହଁ, ଏଇଟା ବାତାଜି। ଓହୋ, ତାଙ୍କର ବାବା ବାତା ବି ହେଇଛି। ଆଉ ଭାଉଜ ଆସିକି, ଭାଉଜ, ମୋ ଭାଇ, ଆମ ପୁଅଙ୍କ ଆସି ସାରିଛନ୍ତି। ଆଉ ଆମେ ଆମର ଚାଲି ଚାଲି ଯାଉଛୁ। ଖରା ଯୋଉ ରେଟ୍ର କୋଚି ନେଇକି ଯୋଉ ଗରମ ଲାଗୁଥିଲା। ତୁ ଛୁଁନା ନେଇକି ଅପରେସନ କେତେ କେତେ ହେଇଛି, ଆମେ ଦୃଷ୍ଟି କରିଦେଉଛନ୍ତି ଲୋ ମାମା। ଚାଲ ଚାଲ, ସେଠିକି ଚାଲ, ଘର ଭିତରକୁ ଗଲେ ଯାଇକି। ମାନ ଏଇଟା ତ ନୁଗା ଘୁଷୁରୁଛି ମାଉସୀ ଯେ ମାମା ଆଣିକି ପାନ ଦେଲେ ଯିବାର। ଚାଲ ଚାଲ, ଭିତରକୁ ଚାଲ। ତୁ ଆସିକି ଖାଇଲୁନି ନା ନେଇକି ଖାଇବୁ। ଫ୍ୟାନ୍ଟା ଏଇଠି ବା ଅଛି।
ଆସୁ ମାନ୍ଦି ଆସୁ, ପାନ ଖାଇବା। ଭାଉଜକୁ ଦେବନି ଆମେ ସାଧା।
ରଜ ପାନ ଭଲରେ ମାନେ ସାଦା ପାନ।
ଏବେ ଆମେ ଆସି ଚଟେଇ।
ମୁଁ କହୁଛି ପଖାଳ ଭାତର ମାଛ ନେ।
ଭାତ ଖାଇବା ନାଇଁ, ବସିଗଲୁ ସବୁ ପଖାଳ ଧରିଲେନୁ ବେଲେ ବେଲେ। ଆମେ ଜଣେ ଖାଇଦେବୁ ଏଠି, ଅପା ଆଉ ମୋ ମାଉସୀ ଖାଇଦେବେ। ଭାଉଜ ତ ଖାଇନୁ, ନନା ତ ଖାଇନୁ, ଆମେ ଖାଇସାରିଲେ ଦେଖା ହବ ଆଉ।
ତୁ ନ ଖା, ଆମେ ଯାଉଛୁ ଖାଇମୁ।
ନନାର ଶାଳୀ ସେ ଖାଇବା ବଡ ବେଲା।
ହଁ, ଏଇବା ଖାଉଛନ୍ତି ବଡ ବେଲାରେ।
ବଡ ବେଲା ଖାଉଛି।
ମାମା, ମୁଁ ଏଇଠି ବସିମି, ତମେ ତମର ଯୋଉଠି ବସୁଛ ବସ, ଆମେ ଖାଇଦେବା। ଏଠି ହଉଛି ଦଳା, ଆଉ ଏଇଟା ହଉଛି ମଟର, କ'ଣ ସବୁ ହେଇଛି ଘାଣ୍ଟ ମୁଗ। ଆଉ ଚାଲ ଖାଇଦେନି ଯାଇକି ଜଣା ପଡ଼ିବ। ହଁ ନା ମାମା?
ହଁ।
ଚାଲ, ଖାଇସାରିଲୁଣି। ମାମା ତାର ଯେତିକି ଅଇଁଠା କଣ୍ଟା ପଡ଼ିଥିଲା ସବୁ ଉଠେଇ ନେଇ। ଏ ମାମା, ଦେଖାନି ଅଇଁଠା ଯେତିକି ଖାଇଦେ। ତୁ ଖା, ତୁ ଖା, ମୁଁ ଖାଇମିନି, ମୁଁ ବହୁତ ଖାଇଛି।
ବଢିଆ ଇଏ।
ମୋ ପେଟ
କୋଉଠି କୋଉଆଡେ
ଦେଖି
ଖାଇସାରିଲୁଣି। ଖାଇକି ଏଇଠି ସବୁ ଅପା ଏଠି ଛିଡ଼ା ହେଇ ସେଇଠି ବାସନ ମାଜୁଛି, ମାଉସୀ ତାର ଏଠି ବଇଛି। ଆଉ ସମସ୍ତେ ଖାଇସାରିଲୁଣି, ଅପା ବି ଖାଇସାରିଲୁଣି। ଅପା, କେତେ ଭାତ ଖାଇଲ?
ଢେର ଖାଇନି ତା।
ଢେର ମାନେ କେତେ?
ଦେଖିବା ପେଟ ପୁରା ପୁରି।
ତୋର ତ ଖାଲି ତେଙ୍ଗେ ତେଙ୍ଗେ ନେଇକି। ଆଉ ସବୁ ଖାଇସାରିଲୁଣି, ଖାଇଦେଇ ଟିକେ ରେଷ୍ଟ ନେଇଯିବା, ଏଇଠି ବସିଯିବା। ଅପା ବସିଗଲାଣି ତ ଉଠ ମଚାରୁ।
ଚାଲି ରିଲ୍।
ହଉ, ରିଲ୍ କରିବା।
ବଢିଆ ଭିଉ ଆସିବ ସେଣେ।
ଏଇଟା ବଢିଆ ସୁନ୍ଦର ଜାଗା ସବୁ, ଆମେ ଯାଇକି ଏଇଟା ଭିଡିଓ କରିବୁ ମାଲୋ।
ପୁରା ଆଜି ଭିଡିଓ ଅଲଗା ପ୍ରକାର।
ହଁ।
ପୁରା ଛିନଛାଟ କରିଦେଇ ଭିଡିଓ କରିବୁ ଏମିତି ସବୁ।
ଆମେ ଆଜି ନଦୀକି ଯିବା, ନଦୀକି।
କୋଉଠି ଯିବା?
ନଦୀକି।
ଆମ କହୁଛି ନଦୀ ଯିବା, ନଦୀ ଯିବା। ବେଳ କହିଦେନି କୋଉଠି ଯିବା ଆମେ, ତୁ କହିଦେନି ଟିକେ।
এই मैं स्मार्ट वॉच देखते उड़े जाएंगे।
ଯୋଉ ତ ଗୋଟେ ସ୍ମାର୍ଟ ଅଛି, ପୁରୁଣା କାଳିଆ ସ୍ମାର୍ଟ ଅଛି, ସେଇଟା ଉପରେ ଆମକୁ ଦେଖି ସ୍ମାର୍ଟ ୱାଚ୍।
କିଏ ଦେଇଥିଲା କଣ ଏଇ ସ୍ମାର୍ଟ ୱାଚଟା?
ଏଟା ହାତ।
ଓହୋ, ତ ମାଉସୀ ଦେଇଥିଲା, ତା ମାଉସୀ ଦେଇଥିଲା ସ୍ମାର୍ଟ ୱାଚଟା। ହଉ, ଆମେ ଯିବା କୋଉଠିକି ଯିବା? ବିଲକୁ, ବିଲକୁ ଗଡ଼ିଆ ନା ହେଇ।
ହେ ନଈ, ନଈ ଲୋ, ନଈ ନା କଣ ବା?
ପୁରା ମେକଅପ୍ ଚାଲିଛି, ମାମା ଆମର ମେକଅପ୍ ନଉଛନ୍ତି। ମୁଁ ଯୋଉଠି ଯିବା କଥା, ମାନେ ଆସିଥିଲୁ ଯୋଉଠି ବୁଲି, ମାନେ ଦେଖିବା ପାଇଁ ଯୋଉ ମାନେ ଜାଗାଟାକୁ ଆସିଥିଲୁ, ସେ ଜାଗାଟାକୁ ଆଜି ଏଇଖିନା ଯିମୁ। ହଁ ନା ମାମା, କୋଉଠି କଣ ଯିବା?
କୋଉଠି ମୁଁ ଜାଣିନାହିଁ ବା ସେ ଜାଗା ନା।
କୋଉଠି ଭାଉଜ? ସେଠି ମାନେ ପୂଜା ନା ଦାସୀ ନା କ'ଣ କଣ ଲୋ ମାମା? ସେଠି କ'ଣ ସବୁ ହଉଛି କଣ ଦାସୀ?
ନା ନା, କଣ ଉଡା।
ଓହୋ, ଉଡା ହଉଛି, ଉଡା ଉଡା ହଉଛି, ଉଡା ଷ୍ଟାର୍ଟ। ହଁ, ମାମା ଆଜି ଭଲ ଦେଖାଉନି, ତାକୁ କହୁଛନ୍ତି ସବୁ। ଉଡା ମାନେ ଷ୍ଟାର୍ଟ ହେଲାଣି, ଆମେ ଯାଉଛୁ ପାଣି ଆଣି। ଉଡା ହେନେ ଷ୍ଟାର୍ଟ ହେଲାଣି ଆଉ ଆମେ ଏବେ ଯାଉଛୁ। ସେ ଆଗରେ ଚାଲିଛନ୍ତି ଆମର, ଆଗରେ ଆମର ଦେଇ ଚାଲିଛନ୍ତି, ମାନ ଦେଇ। ସେ ଆମକୁ ବାଟ ଦେଖେଇ ଦେଖେଇ ଯାଉଛନ୍ତି। ତାପରେ ଆମ ମାଉସୀ, ତାପରେ ମୁଁ। ଆମ ପଛରେ ଦେଖା ହଉଥିବ ତ ଦେଖିପାରୁଥିବ, ଆମ ଦି ଜଣ ଯାଉଛନ୍ତି। ଆଉ ଗନେ ହେଠି ଦେଖିବା, ଚାଲି ଚାଲି ଯିବା।
ସ୍କୁଟିଟା ଏଇଠି ରହିଲା, ଗାଡିଟା।
କେତେ ବାଟ, କେତେ ବାଟ?
ଭାଉଜ ଘର ଗାଁରେ ଉଡା ଯାତ୍ରା ଫେମସ, ଆମେ ସେଥିପାଇଁ ଦେଖିତେ ଯାଉଛୁ।
Famous ନା?
ଆମେ ତ କହୁନି କିଛି, ଆମେ ଜାଣିନୁ, ତଥାପି ଆମେ ଭାବି କହୁଛୁ।
ସିଏ ଆମର କିଛି କହୁନାହାନ୍ତି। ଆମେ ଆମର ମାନେ ଭାଉଜ କହୁଥିଲେ ତାଙ୍କ ଗାଁର ମାନେ ଉଡା ଯାତ୍ରା ଫେମସ, ସେଠି ଯାଉ ଦେଖିନେ ଜଣା ପଡିବ। ଆଉ ହଁ, ହାଇ ଗାଇସ୍, କଣ କରୁଛ? ହଁ, ତାପରେ କହୁନ, ତାପରେ କୁହ।
ଦେଖନ୍ତୁ ଆମ ପାହାଡ ପାଉଛ।
ପାହାଡ଼ ପାଉଛ, ହଁ, ଏଡେ ବଡ଼ ପାଉଚଟା ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛୁ, ହଁ ନା?
ଦେଖନ୍ତୁ ଆମର ଚିପ୍ସ।
ହଁ, ଆମ ଚିପ୍ସ, ଆମ ଗାଁ ଏଟା ନୁହଁ। ଏତେ ଭାଗ୍ୟ ଖରାପ ଯେ ମାନେ ତାର ବାଟର ଜୁତା ଛିଣ୍ଡିଗଲା। ସେ ଲାଷ୍ଟକୁ ଜୁତାଟାକୁ ହାତରେ ଧରି ଧରି କହୁଛି ନା, ମତେ ଦେଖା ନା, ଦେଖା ନା, ଦେଖିଆ ମାମା, ଏତେ ଏଟା ପାପିଟା, ଏଟା ପାପିଟା, ଦେଖା ଦେଖା ମାମା, ଜଲ୍ଦି ଦେଖା ଚପଲ। ଭଲ ହେଇଛି ତ ପାପିଟା, ସେଇଥିପାଇଁ ତ ଚପଲଟା ଦେଖାନ ଦେଖାନ ଦେଖାନ।
ଅଠାଟା।
ଇସ୍, ଏତେ ସୁନ୍ଦର ଚପଲ, ଭଲ ହେଇଛି।
ନାଇଁ, ଦାଦାଙ୍କ ଚଏସ୍ ଦେଖ କେତେ ବ୍ରାଣ୍ଡ ବାଲା, ବ୍ରାଣ୍ଡ ବାଲା, ମୋ ଦାଦାଙ୍କ ଚଏସ୍।
ତ ଦାଦାଙ୍କ ଚଏସ୍, ସେଇଥିପାଇଁ ଛିଣ୍ଡିଗଲା।
ଛିଣ୍ଡି ନାଇଁ, ଏମିତି କଥା କହ, ଅଠା ହିଁ ପାଦ।
ଖାଲି ପାଦ ହେଇକି।
ଖାଲି ପାଦ କଣ ଅଛି? ଖାଲି ପାଦ ଘରେ ଘରେ ଚାଲିଲେ ମୁଁ ଲୁଚେଇ ଦେମି। ଗାଡି ମାଡି ଆସୁନା, ଲୁଚେଇ ଦେମି କେତେ।
ଗୋଟେ କଥା, ଗାଡି ଗୁଡା ଯାଉଛି ନା, ମାମା କହୁଛି ମୁଁ ଲୁଚେଇ ଦେବି, ଏଇ ଗୋଟେ କଥା।
କଣ?
ହଁ।
ତ ଦୋକାନ ଏଠି ପାଖରେ ଗୋଟେ ଯାଇକି ଫେବିକ୍ୱିକ୍ ନେଇ ଆସିବ ମାନ ଦେଇ, ମୁଁ ଲଗେଇଦେମି ମୋ ଜୁତା ଜଲ୍ଦି।
ହଁ କଣ ପିନ୍ଧିକି ଚାଲିବୁ?
ହଉ ଲୋ, ଯା ଲୋ।
କଣ ପିନ୍ଧିକି ଯିବୁ?
କଣ ପିନ୍ଧିକି ଯିବି ତୁ ଭାବ ତ।
ଦୋକାନ ଗଲେ ନେଇ ଆସିବ, ଏଇନା ଖାଲି ପାଦରେ ଚାଲ। କହି ଯାଉ, ଏଇ ଭକ୍ତି ଭକ୍ତି ମାନେ ଭକ୍ତି ବାଲି ଆସିଛି, ଚପଲ ମାନେ ବିନା ପାଦରେ ଆସିଛି। ଏଇ ହଉଛି ସତଲ ଅସଲି ହିରୋଇନ।
ନେଇ ଆସିବି।
ହଁ, ଚାଲ ଭାଉଜ।
ପହଞ୍ଚିଗଲୁ ଭାଉଜଙ୍କ ସମସ୍ତେ ଆମେ ପହଞ୍ଚିଲୁ। ଆଉ ଏଇଠି ଗୋଟେ ବହୁତ ବଡ଼ ମନ୍ଦିର ଅଛି। ଏଇଟା କି ମନ୍ଦିର ଭାଉଜ? ଏଇଠି ହେଲା ହନୁମାନ ମନ୍ଦିର। ଆମେ ଆସି ପହଞ୍ଚିଗଲୁ। ମୋ ଅପା ବି ଯାଉଛି ମଝିରେ ମଝିରେ। ମା, ଏଠି ପ୍ରବଳ ଲୋକ ଅଛନ୍ତି, ଆମେ ସେଇଠିକି ଯାଉଛୁ।
ହେଲେଣି।
କଣ କଣ?
ଏଇଟା ନିଆଁ ପାଟୁଆ।
ଏଇ ଚାଲ ଚାଲ ଦେଖିବା, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ।
ପାଟୁଆ ହଉଛି, ଚାଲ ଚାଲ ସାଙ୍ଗମାନେ, ଏଠି ନିଆଁ ପାଟୁଆ ହଉଛି, ଆମେ ଯାଇକି ଚୁପକିନା ଖାଲି ଭିଡିଓ କରି ଦେଖି ମାନେ କରିମୁ ଦେଖେ।
ଚୁପ୍ କିଣିଆ।
ମା, ଯୋଉ ନିଆଁ ଜଳୁଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇ ନିଆଁରେ ସବୁ ଝିଅ ଛୁଆ ବି ଚଳିଲେ, ପାଟୁଆ ବି ଚଳିଲେ, ଦାସୀ ବି ଚଳିଲେ, ସବୁ ସେଣିକି ଗଲେଣି। କ'ଣ ଝାଡ଼ କ'ଣ ହବ ଚାଲିଲେ।
ଭାଉଜ କାଇଁ ଲୋ? ଆଇଲେ ସିଏ ଏପଟେ ଯିଏ ଏଇ ଶାଢୀ ଟେକିକି ଯାଉଛି ଏଇଠି। ସେ ବଣ ଆଡେ ସେ ଯାଉଛନ୍ତି, ଏଠି କଣ ଝାଡ଼ ଭଙ୍ଗା ହବ, ଚାଲ ଦେଖିବା ସାଙ୍ଗମାନେ। କେତେ ଲୋକ କେତେ ବାଟେ ଯାଉଛନ୍ତି। ଏଠି ଗୋଟେ କଇଁଆ ଗଛ ଅଛି।
ସେ ସେପଟେ ଗଲେନି, ଏପଟିକି ଅଧେ ଯାଉଛନ୍ତି।
ଆମେ କୋଉ ପଟେ ଯିବା?
ଆମେ
କେତେ ଆଡେ ଲୋକ ଯାଉଛନ୍ତି। ଏଇ କଣ ଏପଟେ ପଳଉଛନ୍ତି, ସେପଟେ ପଳଉଛନ୍ତି, ଆମେ କୋଉ ପଟେ ଯିବା? ହଉ, ଆମେ ଏଇପଟେ ଯିବା, ଦାସ ଏଇପଟେ ଯାଉଛନ୍ତି, ଆମେ ଏଇପଟେ ଯିବା। ମାଉସୀ ଝଟା ନେଇକି ପଳା।
ହଁ, ତାଙ୍କର ଦେଖିବା ବୋଲିକି ଏତେ ବାଟକୁ ଆଇଛୁ, କେଉଁ କୋଉ ବଣର ପଶେଇକି ଆଣିଛନ୍ତି ମୋ ଭାଉଜ। ଏଇ ସାମ୍ନା ଛାତି ବସ। ଆମେ ଏବେ ପଳେଇ ଆଇନୁ ଆଉ ଆଇସ୍କ୍ରିମ୍ ଖାଇଦେଇକି ସେଣେ ଗଲେ ତାଙ୍କର ଦାସୀ ଆଉ ଝାଡ଼ ଭାଙ୍ଗି ସାରିକି ଆମେ ସେଥିପାଇଁ ପଳେଇ ଆଇନୁ। ଆହୁରି ଉଡ଼ା ହବ, ଉଡ଼ା ପର୍ଯ୍ୟନ୍ତ ରହିଲୁଣୁ, ରାତି ହେଇଯିବ, ଆମେ ସେଥିପାଇଁ ପଳେଇ ଆଇନୁ। ଭାଉଜ କହିଲେ ପଳେଇ ଚାଲ ବୋଲି ପଳେଇ ଆଇନୁ, ଖାଲି ଆଇସ୍କ୍ରିମ୍ ଧରିକି ପଳେଇ ଆଇନୁ। ଆଉ ରଜପାନ ଖାଇବ ଆମ ପୁଅ, ବେଶୀ ରଜପାନ ଖାଉଛି। ଇଏ କେତେ ଥର ରଜପାନ ଖାଉଛି? ମୋର ବି ସେଇ ସବୁଠୁ କାର ଗାଡ଼ିଟା ଦେଖାଉ ଦେଖାନି। ଇସ୍, ମାମାର କଳା।
ହଁ, ଏଇଠି ଏଇଠି।
ଏଇଟା ଲାଲ। ଆଣ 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 ଆଣ, ଉପରକୁ ଦେଖାଉ। କଳା କେତେ ଅଛି ଆମେ ଜାଣିଛୁ।
ଆବେ
ଖାଇଦେଇକି ମୁଁ ଘରକୁ।
ପୁଅ ନେଇକି ଆମେ ପଛରେ ଆସୁଛୁ, ସେ ପୁରା ଆଗରେ ଆସି ସାରିଛି। ମାମାଙ୍କ ପହଞ୍ଚିଲେ ଆମେ ଆସି ପୁରା ଘରେ ପହଞ୍ଚିଲେ। ଆମ ପୁଅ ଜାଣିଛି ଭାଉଜ ପଦାକୁ ଯିବେ ବୋଲିକି, ମାନେ ସେ ଯୋଉ ସେଇ ପାଖକୁ ଯିବେ ବୋଲିକି ଆମ ପୁଅ ଯାଇକି ଆଗ। ଏଇ ହେଠି ଏକଲା କ'ଣ କରୁଛୁ? ଜୁକ ମୁକ ଥିବେ, ପଳିଆ ପଳିଆ ବେ, ପଳିଆ ପଳିଆ। ତ ମା ଯିବନି, ପଳିଆ ଘରକୁ ପଳିଆ।
ସୋ ଫାଇନାଲି ଫ୍ରେଣ୍ଡ, ଆମ ଭିଡିଓଟି ଏଇଠି ଶେଷ ହେଇସାରିଛି।
ଆପଣମାନେ ଯଦି ଆମ ଭିଡିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।